ସଫଳ ଗୃହିଣୀ ସହ ସଫଳ ଉଦ୍ୟୋଗୀ। ବେକେରୀ ଫାର୍ମ କରି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ଯୋଗାଉଛନ୍ତି ରୋଜଗାର। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଞ୍ଚୁଘଣ୍ଟା ଗାଁର ମୌସୁମୀ ମାଇତିଙ୍କ କାହାଣୀ। ନିଜେ ତାଲିମ ନେଇ ବେକେରୀ ଆରମ୍ଭ କରିଥିଲେ, ପରେ ସ୍ଥାନୀୟ ମହିଳାଙ୍କୁ ତାଲିମ ଦେଇ ରୋଜଗାରକ୍ଷମ କରାଇ ପାରିଛନ୍ତି। ଏବେ ତାଙ୍କ ପାଖରେ ପ୍ରାୟ 100 ଜଣ ପ୍ରଶିକ୍ଷଣ ନେଇ କାମ କରୁଛନ୍ତି। ମୌସୁମୀ ମାସକୁ 25ରୁ 30 ହଜାର ଟଙ୍କା ରୋଜଗାର କରିବା ସହିତ ତାଙ୍କ ପାଖରେ କାମ କରୁଥିବା ମହିଳାମାନେ ନିଜ ସମୟ ମୁତାବକ କାମ କରି ମାସକୁ 3ରୁ 4 ହଜାର ଟଙ୍କା ରୋଜଗାର କରୁଛନ୍ତି।
ସଫଳ ଗୃହିଣୀ ସହ ସଫଳ ଉଦ୍ୟୋଗୀ। ବେକେରୀ ଫାର୍ମ କରି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ଯୋଗାଇଛନ୍ତି ରୋଜଗାର। ଏ ହେଉଛି ମୌସୁମୀ ମାଇତିଙ୍କ କାହାଣୀ। ତାଲିମ ନେଇ ସ୍ୱାମୀଙ୍କ ସହଯୋଗରେ ଆରମ୍ଭ କରିଥିଲେ ବେକେରୀ। ଆଉ ମୌସୁମୀଙ୍କ ହାତ ତିଆରି ଜିନିଷର ଚାହିଦା ବଢ଼ିବାରୁ ପିଜା, ବର୍ଗର, ସସ୍, ବଡ଼ି, ପାମ୍ପଡ଼, କେକ୍, ମସଲା, ପେଟିସ୍ ଭଳି ପାଖାପାଖି 30 ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କଲେ। ମୌସୁମୀ କିଛି ସ୍ଥାନୀୟ ମହିଳାଙ୍କୁ ପ୍ରଶିକ୍ଷଣ ଦେଇ ଏହି ଜିନିଷ ପ୍ରସ୍ତୁତି କଲେ। ଏବେ ତାଙ୍କ ପାଖରେ ପ୍ରାୟ 100 ଜଣ ପ୍ରଶିକ୍ଷଣ ନେଇ କାମ କରୁଛନ୍ତି। ମୌସୁମୀ ମାସକୁ 25ରୁ 30 ହଜାର ଟଙ୍କା ରୋଜଗାର କରିବା ସହିତ ତାଙ୍କ ପାଖରେ କାମ କରୁଥିବା ମହିଳାମାନେ ନିଜ ସମୟ ମୁତାବକ କାମ କରି ମାସକୁ 3ରୁ 4 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଟ୍ରେନିଂ ନେବା ପରେ ଏମିତି ବେକରୀ ମୁଁ ଖୋଲିଥିଲି, ମାନେ ମୋ ମାଲ ତିଆରି ହେଇକି ଯାଉଥିଲା ଦୋକାନକୁ। ତାପରେ ଭାବିଲି ଯେ SHG group ଯେଉଁ ଅଛନ୍ତି ଲେଡ଼ିମାନେ ସବୁ, ତାଙ୍କ ସାଥିରେ ଯୋଗାଯୋଗ କଲି ଯେ ତୁମେମାନେ ଯଦି ଶିଖିବ ମୋ ପାଖରୁ ଶିଖିପାର। ତ ସେମାନେ ମୋ ପାଖରୁ ଟ୍ରେନିଂ ନେଇକି ପାମ୍ପଡ଼, ବଡ଼ି, ଟମାଟୋ ସସ୍ ଏସବୁ ଆଇଟମ୍, ମୋର ତ ଆଇଟମ୍ ବହୁତ କିଛି ଅଛି।
ପାମ୍ପଡ଼ କତୁରୁ ଆମର ଏଠି ପିଜା, ପେଟିସ୍ ଫେଟିସ୍ ସବୁ ରକମ ତିଆରି ହୁଏ। ଏଠି ସବୁ କିଛି ଶିଖିଯାଇଛି। ପାମ୍ପଡ଼ ବି ତା ଭିତରେ ବି ମୁଁ କିଛି ଶିଖିକି ବି ନିଜେ ଚଳିପାରେ, ବିକିପାରେ କି ପଇସା ଇନକମ୍ କରିକି ବି ମୋ ଛୁଆ ଦୁଇଟା ପାଠପଢ଼ା ଖର୍ଚ୍ଚ କି ନିଜ ଘର ସଂସାର ଚଳୁଛି। ମାସକୁ ଆମେ ଯାହାହେଲେ ବି 2000 2500 ଇନକମ୍ କରିପାରୁ।
ମୌସୁମୀଙ୍କୁ 2018 ମସିହାରେ ବାଲେଶ୍ୱର ଜିଲ୍ଲା ଶିଳ୍ପକେନ୍ଦ୍ର MSME ପକ୍ଷରୁ ପୁରସ୍କୃତ କରାଯାଇଥିଲା। ସେ ଜଳେଶ୍ୱରରେ ଶ୍ରୀ ଫୁଡ୍ ଆଣ୍ଡ ବେକେରୀ ନାମରେ ଏକ ବେକେରୀ ତାଲିମ କେନ୍ଦ୍ର ଖୋଲିଛନ୍ତି। ଏଠାରେ ବିଭିନ୍ନ ଜିନିଷ ତିଆରି ସହ ତାଲିମ ଦିଆଯାଏ। ମୌସୁମୀ ଅନଲାଇନ୍ ମାଧ୍ୟମରେ ମାଗଣାରେ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି।
ମୋତେ ଏଇଟା ଖୁସି ଲାଗୁଛି, ସେ କେତେବେଳେ ବସିକି ନାହିଁ, ଯାହା ହଉ ନା ଯାହା ହଉ ଗୋଟେ ସେ ଚଲେଇଛି। ଏବଂ ଅଲଗା ମାନେ ଯେଉଁ ସ୍କୁଲ କଲେଜ ଛୁଆମାନେ ଆସୁଛନ୍ତି ବା ଯେଉଁ ଲେଡ଼ିମାନେ ଗାଁରୁ ଆସୁଛନ୍ତି, ତାଙ୍କୁ ବି ସେ ଉତ୍ସାହ ଦେଉଛି ଯେ ତୁମେ ଏଇଟା ଘରେ ବସି ଚାଉଳ ପାମ୍ପଡ଼ଟା କର। ଯେଉଁ ଚୁଲିରେ ନିଆଁ ମାନେ ଭାତ ହେଇଯିବା ପରେ ଯେଉଁ ନିଆଁଟା ରହୁଛି, ସେଥିରେ ତୁମେ 500 କେଜି ଚାଉଳ ହେଲେ 50 ଟଙ୍କା ଘରେ ବସି 2-3 ଘଣ୍ଟାରେ ରୋଜଗାର କରିପାରିବ।
ଯେତେବେଳେ ବି ମୁଁ ଟାଇମ୍ ପାଉଛି ତ ସେଇ ଟାଇମ୍ରେ ଏଇଠିକି ଆସିକି ଶିଖୁଛି। ସିଏ ମୋତେ କହିଥିଲେ କି ତମେ ଆସିକି ଏଇଠି ଶିଖିପାରିବ, ନିଜେ କରି ବି ପାରିବ। ତ ମୁଁ ସେଇଠୁ ଆସିକି ନିଜ ପଢ଼ା ଖର୍ଚ୍ଚ ବି ଉଠେଇ ପାରୁଛି।
ନିଜ ଘରେ ଗୋଟିଏ ମ୍ୟାଚିଂ ସେଣ୍ଟର ଖୋଲି ସେ ଶାଢ଼ୀ, କୁର୍ତ୍ତି ଓ କସ୍ମେଟିକ୍ ଆଇଟମ୍ ମଧ୍ୟ ବିକ୍ରି କରିଥାନ୍ତି। ତେବେ କରୋନା ସ୍ଥିତି ବେଳେ ଦୋକାନ ବଜାର ବନ୍ଦ ଥିବାରୁ ବ୍ୟବସାୟ ହେଉନଥିବା କହିଛନ୍ତି ମୌସୁମୀ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।